ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସଜାଗ ସରକାର। ଆଜି ଦିନ 11ଟା ବେଳେ ଜଗତସିଂହପୁର ଜିଲ୍ଲାପାଳଙ୍କ ବୈଠକ କରିଛନ୍ତି। ଆଜି ଦିନ 11ଟା ବେଳେ ଜଗତସିଂହପୁର ଜିଲ୍ଲାପାଳ ବୈଠକ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ତିନି ଗୋଟି ସମୁଦ୍ରକୂଳ ତଟବର୍ତ୍ତୀ ବ୍ଲକ ବାଲିକୁଦା, ଏରସମା ଆଦି ଅଞ୍ଚଳକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ତେବେ ବାତ୍ୟା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ରିପୋର୍ଟ ଦେବେ। ବାତ୍ୟା ଆସିବା ନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟୀକରଣ ପରେ ଆଲର୍ଟ ମୋଡ୍ରେ ଜିଲ୍ଲା ପ୍ରଶାସନ। ସମସ୍ତ ପ୍ରତିକୂଳ ପରିସ୍ଥିତିର ଯେମିତି ମୁକାବିଲା କରିହେବ, ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ।
ଆଜି ଗୋଟେ ପ୍ରସ୍ତୁତ ବୈଠକ ରହିଲା, ଯେଉଁଠି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଥିଲେ। ଗତକାଲି ବି SRC ଆଉ ଚିଫ୍ ସେକ୍ରେଟାରୀଙ୍କ ଲିଡରସିପ୍ରେ ମିଟିଂ ହେଇଥିଲା। ଆମର 23, 24, 25, 26 ଏଇ ଚାରିଟା ଦିନର ହେଭି ରେନଫଲ୍, ବେଶୀ ବର୍ଷା ହେବାର ସମ୍ଭାବନା ଅଛି। ତ ତା ଲାଗି ଆମର ଯେଉଁ ଚାରିଟା ବ୍ଲକ୍ ଅଛି, ତିନିଟା ସମୁଦ୍ର କୂଳକୁ ଲାଗିଛି, କୁଜଙ୍ଗ, ଏରସମା, ବାଲିକୁଦା, ପୁରୀ ସାଙ୍ଗରେ ନାଉଗାଁ ଲାଗିଛି। ଏଇ ଚାରିଟା ବ୍ଲକର ଆମ ଇଭାକୁଏସନ୍ ପ୍ଲାନ୍ ରେଡ଼ି ଅଛି। ଯେଉଁଟା ତଳିଆ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ା ଅଛି, ତା ଛଡ଼ା ଯେଉଁଗୁଡ଼ା କଚ୍ଚା ଘର ଯେଉଁମାନେ ରହୁଛନ୍ତି, ତାଙ୍କୁ ଆମେ ସିଫ୍ଟ କରିବା ପାଇଁ ଇଭାକୁଏସନ୍ ପ୍ଲାନ୍ ରେଡ଼ି ରଖିଛୁ। ଏପଟେ ଯେଉଁ ଚାରିଟା ବ୍ଲକ୍ ରହିଲା, ତିର୍ତ୍ତୋଲ, ବିରିଡ଼ି, ରଘୁନାଥପୁର ଆଉ ଜଗତସିଂହପୁର, ତା ପାଇଁ ବି ଆମେ ଇଭାକୁଏସନ୍ ପ୍ଲାନ୍ କରିଛୁ। ଆମର 45ଟି ସାଇକ୍ଲୋନ୍ ସେଲ୍ଟର ଅଛି ଆଉ 200ରୁ ଉର୍ଦ୍ଧ୍ୱ ଆଡ଼ିସନାଲ୍ ସେଲ୍ଟର୍ସ ମଧ୍ୟ ବି ରହିଛି। ଏହି ସେଲ୍ଟର ଗୁଡ଼ାରେ ପିଇବା ପାଣି, ଖାଦ୍ୟ ଆଉ କ୍ୟାଣ୍ଡେଲ୍ ଆଉ କେରୋସିନ୍ ତାର ବ୍ୟବସ୍ଥା ବି ଆମେ କରିଛୁ। ଏସେନ୍ସିଆଲ ମେଡ଼ିସିନ ଯେଉଁଟା ରହିଛି ଆଉ ସ୍ନେକ୍ ବାଇଟ୍ ପାଇଁ ଆଣ୍ଟି ଭେନମ୍ର ବି ଷ୍ଟକ୍ ଆମ ପାଖରେ ଅଛି, ସେଗୁଡ଼ା ବି ଆମେ ଏସବୁ ଜାଗାରେ ଯୋଗେଇବୁ। ତା ଛଡ଼ା ଯେଉଁମାନେ ଗର୍ଭବତୀ ମା ମାନେ ଅଛନ୍ତି, ଯାଙ୍କର expected date of delivery next 7 to 10 ଭିତରେ ରହିଛି, ତାଙ୍କୁ ବି ଆମେ ଇଭାକୁଏସନ୍ ପ୍ଲାନ୍ରେ ସାମିଲ କରିଛୁ। କିନ୍ତୁ ତାଙ୍କୁ ଆମେ ଇଭାକୁଏସନ୍ କରିକି ମା ଗୃହ କିମ୍ବା CSC ବା PHCକୁ ସିଫ୍ଟ କରିବୁ। ବାକି ଆମର TPCODLର ଆଉ ଫାୟାର ଟିମ୍କୁ କୁହାଯାଇଛି, ସେମାନେ ସାଇକ୍ଲୋନ୍ ପରେ ରିଷ୍ଟୋରେସନ୍ କାମ ଯେମିତି ସବୁଠୁ ଶୀଘ୍ର ହେଇପାରିବ, ସେଟା ସେ ଦେଖିବେ। ଆଉ ଲାଷ୍ଟଲି ଆମର ଓଡ୍ରାଫ୍ ଟିମ୍ ଅଲରେଡ଼ି ଅଛି, କିନ୍ତୁ ଦୁଇଟା ଆଡ଼ିସନାଲ୍ ୟୁନିଟ୍ ଅଫ୍ ଓଡ୍ରାଫ୍ ଆଉ ଦୁଇଟା ପ୍ଲାଟୁନ୍ ଅଫ୍ NDRF ପାଇଁ ମୁଁ ଷ୍ଟେଟ୍କୁ ଆଜି ରିକ୍ୱେସନ୍ ଗୋଟେ ଦେଉଛି। ସେମାନେ ଷ୍ଟେଟ୍ ତରଫରୁ ସବୁ ସହାୟତା ଆମକୁ ନିଶ୍ଚିତ କରିବେ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।